ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ସବୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ବହୁତ ଭଲରେ ନାହିଁ, ଗରମ ବହୁତ ହେଉଛି, ସେଇଥିପାଇଁ ମାନେ ଭିଡ଼ିଓ ବି ଠିକ୍ସେ ମାନେ କରିପାରୁନି କି ଭିଡ଼ିଓ ଯାଇପାରୁନି। ଯେଉଁ ଇଚ୍ଛା ହେଉନି କରିବା ପାଇଁ, ଏତେ ଜୋର ଗରମ ହେଉଛି। ଝିଅ କାନ୍ଦୁଛି, ତା ପାଖରେ ସମୟ ପଳେଇ ଯାଉଛି, ଇଚ୍ଛା ହେଉନି, ବିଲକୁଲ ଇଚ୍ଛା ହେଉନି। ଏତେ ଗରମରେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି କିଛି। ଖାଲି ତ ଡେଲି ପଖାଳ ହେଉଛି ଆମର, ଆଉ ଖାଲି କେମିତି ପଖାଳ କରିଦେଇ ଗୋଟେ ଆଳୁ ଚକଟା ହଉ, ଯାହା ହଉ, ସେମିତି କରିକିନି ଖାଇଦେଉଛି। ଆଉ ତ କିଛି କରୁନି ସ୍ପେଶାଲ୍, ଦେଖେଇବି କ'ଣ? ସେଇଥିପାଇଁ ଭିଡ଼ିଓ କରୁନି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ ଜଣାଇବେ, କେମିତି ସବୁ ଅଛନ୍ତି। ଆଉ ମୁଁ ତ ସେଇଭଳିଆ ଅଛି ଆଉ ଗରମରେ। ଆଉ ଆଜି ଆସିକି ଟାଇମ୍ ହେଇଗଲାଣି 2ଟା, ରୋଷେଇ ମୋର ଚାଲିଛି ଏପର୍ଯ୍ୟନ୍ତ। ଝିଅକୁ ତା କାମ ସାରିଲା ବେଳକୁ ହେଇଗଲା ପୁରା 1, ସିଏ ଶୋଇପଡ଼ିଥିଲା। ମୁଁ ଆଜି ଉଠିଲି ଲେଟ୍ରେ, ଶୋଇନଥିଲି କାଲି ରାତିରେ ଗରମ ପାଇଁ। ଲେଟ୍ରେ ଉଠିକିନା ସବୁ କାମ ଆଜି ଲେଟ୍ ପୁରା। ଏଇଠି ରୋଷେଇ ଚାଲିଛି ମୋର, ଦେଖାଉଛି ଆପଣମାନଙ୍କୁ ଆଜି କ'ଣ ରୋଷେଇ କରିଛି, ଦେଖାଉଛି ବ୍ୟାକ୍ କ୍ୟାମେରା, ରୁହନ୍ତୁ। ଦେଖନ୍ତୁ ଆଜି ସ୍ପେଶିଆଲ୍ ଆଇଟମ୍ କ'ଣ ହେଲା, ଯେଉଁ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଭାଜିକି ଆଉ ଭେଣ୍ଡି, ସେଇଟାକୁ ଭେଣ୍ଡି ଚିଙ୍ଗୁଡ଼ିକି ଆଜି ବେସର ଦେଇକି ଚଡ଼ଚଡ଼ି ହେବ ଆମ୍ବ ଦେଇକିନା। ଏଇଟା ଦେଖନ୍ତୁ, ତାକୁ ଭାଜିକି ରଖିଦେଇଛି। ଏଇଠି ତେଲ ଦେଇଦେଇଛି କଢ଼େଇରେ, ଏବେ ତାର ପ୍ରୋସେସ୍ ଆରମ୍ଭ ହେବ। ସେଟା ଅଲରେଡ଼ି ସବୁ ସରିଗଲାଣି, ଖାଲି ଲାଷ୍ଟ ପ୍ରୋସେସ୍ ଅଛି। ଆଉ ଏଇଠି ଭାତ ହେଇଗଲାଣି, ଅଳ୍ପ ଭାତ ଆଜି କରିଛି, କାରଣ ଭାତ 2ଟା କଂସାରେ ଅଛି କାଲିର ଭାତ। ଏଇ ଭାତ ଖାଲି ଅଳ୍ପ କରିଦେଲି, କାଳେ ହେବ ନ ହେବ, ସେଥିପାଇଁ ଅଳ୍ପ କରିଦେଲି। ଆଜି ଏଇଟା ଚୋଟଚୋଟା କରିକିନା ପଖାଳ ଖିଆ ହେବ। ଆଉ ସେଇଠି ମୋର ଗେଲି ରାଣୀ ଶୋଇଛି, ଦେଖାଉଛି ଆପଣମାନଙ୍କୁ। ସେଇ ଯେଉଁ ଛୋଟ ମଶାରୀଟା ଯେଉଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟ, ମିଶୋରୁ, ହଁ, ମିଶୋରୁ ଅର୍ଡ଼ର କରିଥିଲି। ଯେଉଁ ଦିନ ବେଳେ ଶୋଇଲା ବେଳକୁ ଗୋଟେ ଗୋଟେ ମଶା ଲାଗୁଛି, ସେଇଠି ବସିଥିବ, ସାଙ୍ଗେ ସାଙ୍ଗେ ସେ ମଶା ଆସି କାମୁଡ଼ି ଦେଇକି ପଳେଇ ଯାଉଛି। ସେଇଥିପାଇଁ ଗୋଟେ ମଶାରୀ ଅର୍ଡ଼ର କରିଦେଇଥିଲି। ସେ ମଶାରୀଟା ବହୁତ ଭଲ କାମରେ ଆସୁଛି। ଯେଉଁମାନଙ୍କର ଛୋଟ ଛୋଟ ବେବି ଥିବେ, ଏଇଭଳିଆ ମଶାରୀ ଗୋଟେ ନିହାତି ଅର୍ଡ଼ର କରିବେ। ପୁରା ପୁରା ଏକ ତ ମାନେ ସେଫ୍ ହେଲା, ତୁମକୁ ଆଉ ଜଗିବ। ମୁଁ ଏମିତି କ'ଣ ତାକୁ ଶୁଆଇ ଦେଇକି ତାକୁ ଖାଲି ଦେଖୁଥିଲି 10 ଥର ମଶା। ତାପରେ ବଡ଼ ମଶାରୀ ରାତିରେ ଟଣା ହେଉଛି, ଆଉ ସେଇଟା କ'ଣ ଦିନରେ ତାକୁ ଟାଣି ହେବ କି? ତାକୁ ପୁରା ଟାଣିଦେଲେ ପୁରା ଖଟଟା କଭର ହେଇଯିବ। ସେଇଥିପାଇଁ ଛୋଟଟା ଦରକାର ଥିଲା। ତାର ଥିଲା ଆଗରୁ ଯେଉଁଟା ଯେଉଁ ଆମର ଗଦି ସହିତ ଯେଉଁଟା ମଶାରୀ ଗୋଟେ ଆସୁଛି, ଛୁଆଙ୍କର ବେଡ଼୍ ଯେଉଁ ଇଏ, ସେଇଥିରେ ଆସୁଛି ମଶାରୀ, ସେଇଥିରେ ଶୋଉଥିଲା। ସେ ଟିକେ ଯେମିତି ବଡ଼ ହେଲା, ସେ ତାକୁ ଖାଲି ଟାଣିଲା, ଟାଣିକି ଭିଡ଼ିକି ପୁରା ଚେପା କରିଦିଏ। ସେଇଥିପାଇଁ ସେଥିରେ ଆଉ ଶୋଇପାରିଲାନି ସିଏ। ମାନେ ତାକୁ ଜାଗା ହେବ, କିନ୍ତୁ ସିଏ ହାତ ପାଇଗଲା ତାର ନା, ହାତ ଫାତ ସବୁ ବୁଲେଇଲା, ସେଇଥିପାଇଁ ସେଟାକୁ ରଖିଦେଲି। ଆଉ ଏଇଟା ଗୋଟେ ଅର୍ଡ଼ର କରିଦେଲି, ଏଥିରେ ଶୋଉଛି, ପୁରା ସେଫ୍, ମାନେ ଚିନ୍ତା ମୁକ୍ତ ହେଇକିନା ତୁମେ ଏପଟ କାମ କରିପାରିବ। ସେମିତି କ'ଣ ମାନେ ଚିନ୍ତା ରହୁଥିଲା ମଶା ଆସି କାମୁଡ଼ି ଦେବେ। ଏବେ ଯେଉଁ ମାନେ କହିହେବନି ଦିନର କି ମଶା କ'ଣ କାମୁଡ଼ି ଦେବେ, ଛୋଟ ଛୁଆ, ପୁଣି ଟେନସନ୍, ଜ୍ୱର ଫର ଯଦି ହେଇଗଲା। ସେଇଥିପାଇଁ ସେଇ ମଶାରୀଟା ବଢ଼ିଆ କାମରେ ଆସିଲା ମୋର। ଆଉ ସାଙ୍ଗମାନେ, ଆପଣମାନଙ୍କର କାହାର ଯଦି ଏମିତି ଛୋଟ ବେବି ଅଛି ଆଉ ଆପଣମାନେ ଏକା ଏକା ସମ୍ଭାଳୁଛନ୍ତି, କ'ଣ କେମିତି କ'ଣ କ'ଣ ଜିନିଷ ସବୁ ୟୁଜ୍ କରୁଛନ୍ତି, ବେବି ମାନେ ସାମ୍ପୋ କ'ଣ ୟୁଜ୍ କରୁଛନ୍ତି ଆଉ ମାନେ ବଡି ୱାଶ୍ କ'ଣ ୟୁଜ୍ କରୁଛନ୍ତି, କହିବେ କେଉଁଟା ଭଲ। ମୁଁ ତ ଏପର୍ଯ୍ୟନ୍ତ କିଛି ତାକୁ ସାମ୍ପୋ ବି କରିନି। ଏପର୍ଯ୍ୟନ୍ତ ଆସିକି 6 ମନ୍ଥ ହେବ, କିଛି ବି ସାମ୍ପୋ ତାକୁ ୟୁଜ୍ କରିନି। ଖାଲି ମୁଣ୍ଡ ସବୁ ଧୋଇ ଦେଉଛି ସବୁଦିନ ପାଣିରେ, କିନ୍ତୁ ସାମ୍ପୋ ଲଗେଇନି। ଟିକେ ଥଣ୍ଡା ଥଣ୍ଡା ରହୁଛି ତ ମୋତେ ଡର ଲାଗୁଛି, କାଳେ ଥଣ୍ଡା ଫଣ୍ଡା ହେଇଯିବ, କେହି ନାହାନ୍ତି ମୋ ପାଖରେ, ଥଣ୍ଡା ହେଇଯାଉଛି, ଡର ଲାଗୁଛି, ସେଇଥିପାଇଁ ତା ମୁଣ୍ଡଟା ଧୋଇନି। ଆଉ ଏବେ ମୁଣ୍ଡ ଧୋଇଲେ ଠିକ୍ କି କ'ଣ, ଆପଣମାନଙ୍କର କାହାର ଯଦି ଛୋଟ ବେବି ଥିବ ମୋ ଭଳିଆ, ତାହେଲେ ଆପଣ ଧୋଉଛନ୍ତି କି ନାହିଁ ଜଣାଇବେ କମେଣ୍ଟରେ। ଚାଲନ୍ତୁ ଏବେ ରୋଷେଇ କରିବା। ଆଉ ଏଇ ଯେଉଁ ଇଏ ପାଇଁ ମସଲା ବି କରିଛି, ଦେଖନ୍ତୁ। ଏଇଟା ତ ଆମ୍ବ, ଏଇଟା ହେଲା ଆମର ବେସର ହେଲା, ଯେଉଁ ଶୁଖିଲା ଲଙ୍କା, ରସୁଣ, ଟିକେ ପିଆଜ ପକେଇଛି ଏଥିରେ, ଜିରା ଆଉ ସୋରିଷ। ଇଏ କଞ୍ଚା ଆମ୍ବ ଆଉ 3ଟା କଞ୍ଚା ଲଙ୍କା ନେଇଯାଇଛି, ଆଉ ଟିକେ ପିଆଜ ନେଇଯାଇଛି। ଆଉ ଏଇଟା ତ ଭେଣ୍ଡିକି ଟିକେ ଟିକେ ଅଳ୍ପ ଅଳ୍ପ ଭାଜିକିନା ଆଉ ଯେଉଁ ଆମର କ'ଣ ସେଇଟା ଚିଙ୍ଗୁଡ଼ିକି ଭାଜିକିନା ରଖିଛି। ଆଉ ଏବେ ତାର ପ୍ରୋସେସ୍ ଆରମ୍ଭ କରିବା, ଚାଲନ୍ତୁ। ଉଠି ପଡ଼ିଲା କୁନି ବେବିଟେ। ଭୋକ ଲାଗିଲାଣି? ସେତେବେଳେ ଖାଇବାକୁ କହୁଥିଲି, ଖାଉନଥିଲୁ, ଏବେ ଭୋକ ଲାଗିଲାଣି? ଲାଗିଲାଣି ଭୋକ। ଆଉ ଥାଉ, ମାମା ଟିକେ ଖାଲି ତରକାରୀ ଖାଲି ଟିକେ ବସେଇ ଦେଇକି ଆସୁ, ହେଲା? ଟିକେ ବସେଇ ଦେଇକି ଆସୁ ସାଙ୍ଗେ ସାଙ୍ଗେ। ଫ୍ୟାନ୍ଟା ଖୋଲିଦେ, ଗ୍ୟାସ୍ ହେଇଯିବ ନହେଲେ ଘର। ଆହୁରି ଅଲେ ଅ କାନ୍ଦିଲା। ଆହୁରି ଗାଧେଇଥିଲା, ତାର ତା ଡ୍ରେସ୍, ମୋ ଡ୍ରେସ୍ ଏସବୁ ପଡ଼ିଛି, ଧୋଇନି ଆହୁରି। ଦେଖନ୍ତୁ, ଥୁଆ ହେଇଛି। ଧୋଇକି ଖାଲି ମାନେ ସବୁ ଇଏ କରି ରଖିଛି, ପାଣି ପୁରେଇକି ଖାଲି ଚିପୁଡ଼ା ହେଇକିନା ଶୁଖା ହବ। ଏଇ ରୋଷେଇଟା ସରୁ, ତାପରେ କରିବା। ଆଉ ତେଲ ପୁରା ଗରମ ହେଇଗଲାଣି, ଏବେ ଟିକେ ଖାଲି ଫୁଟଣ ପକେଇବା ସେଥିରେ, ଖାଲି ଅଳ୍ପ ଟିକେ ଫୁଟଣ। ଅଳ୍ପ ଟିକେ ଫୁଟଣ ଖାଲି ପଡ଼ିବ। ଆଉ ଏଇ ଯେଉଁ ଏଥିରେ କଇଁଆ ଖଟା ଦେଇକି କଲେ ଆହୁରି ମାନେ ଆହୁରି ବି ଭଲ ଲାଗିବ। କଇଁଆ ଖଟା ବି ଅଛି, ଯେଉଁ ଆମ ଝିଅ ଦେଇଥିଲା କଇଁଆ ଖଟା ଅଛି, କିନ୍ତୁ ଏଇ କଞ୍ଚା ଆମ୍ବ ଦେଇକି କରିବା, ଦେଖିବା କେମିତି ଲାଗୁଛି। କଞ୍ଚା ଆମ୍ବରେ ବି କଞ୍ଚା ଆମ୍ବ ଭେଣ୍ଡି ବେସର ବି ଝୋଳ କରନ୍ତି, ଭେଣ୍ଡି ଝୋଳ କରନ୍ତି। ଆଉ ଏଇଟା ଦେଖିବା କରିବା କ'ଣ କେମିତି ଲାଗୁଛି। ଫୁଟଣ ହେଇଗଲା, ଏବେ ପକେଇଦେବା ପିଆଜ। ମୋର ସବୁ ଏମିତି ରେସିପି, ମାନେ ଗାଁ ଷ୍ଟାଇଲର ରେସିପି ସବୁ ମୋତେ ଭଲ ଲାଗେ। ଗାଁରେ ଯେମିତି ଯେଉଁ ବେସର ମସଲା ଆଉ ଶିଳ ମସଲା ସବୁ ହୁଏ। ମୁଁ ବି ଶିଳ ଗୋଟେ ରଖିଛି, ଦେଖିଛନ୍ତି ନା ଆପଣମାନେ? ଦେଖେଇଛି ନା କ'ଣ ଆଗରୁ ଥରେ? ଏଇ ଦେଖନ୍ତୁ, ଏଇ ମୋର ଛୋଟ ଶିଳଟା ଦେଖାଯାଉଛି? ହଁ, ଦେଖାଯାଉଛି, ଠିକ୍ ଅଛି। ଏଇଟା ଏଇ ଛୋଟ ଶିଳଟା ମୋର, ଏଇଟା ଯେଉଁ ବାଲିଯାତ୍ରାରୁ ଆଣିଥିଲି, ହେଇଗଲାଣି 3 ବର୍ଷ ହେଲାଣି ଆଣିଥିଲି ମୁଁ। ଯେଉଁ ଶୀତ ଦିନରେ ଧନିଆ ଚଟଣି କରିବା ପାଇଁ ଶିଳରେ ବାଟିଲେ ଟିକେ ଭଲ ଲାଗେ। କ'ଣ ଯେଉଁ ଆମର ଗ୍ରାଇଣ୍ଡରରେ ବାଟିଦେଲେ କ'ଣ ପାଣି ପାଣି ମିଶିବାକୁ ପଡ଼ିବ, ପାଣିରେ କଲେ ଏତେ ଭଲ ଲାଗିବନି। ଆଉ ଶିଳରେ ବାଟିଲେ ପୁରା ମାନେ ଶୁଖିଲା ଶୁଖିଲା ହେବ, ଭଲ ଲାଗିବ। ହେଇଗଲା, ଏବେ ପିଆଜ ତ ଅଳ୍ପ ଟିକେ ଭଜା ହେବ ସୋରିଷ ମସଲାରେ। ଏବେ ମସଲା ଦେଇଦେବା। ଧୂଆଁ ହେଇଗଲା। ପୁରା ଗ୍ୟାସ୍ ପଳେଇବ ଘରକୁ, ସେଥିପାଇଁ ସେ ଝିଅ ଯାଇକି କାନ୍ଦିବ, ସେଥିପାଇଁ ସେ କବାଟଟା ଦେଇଦେଲେ। ଆଗ ପଟ କବାଟ ଖୋଲିକିନା ପର୍ଦାଟା ଟେକିଦେଲେ ସେ ପଳେଇବ। ଫ୍ୟାନ୍ ଦେଇଦେଲେ ସ୍ପିଡ଼ କରିକି ପଳେଇବ। ଏଠି ତ ଏ ଘର ତ ଏଇଭଳିଆ। ଏଥିରେ ପକେଇଦେବା ଲଙ୍କା, ତ ଶୁଖିଲା ଲଙ୍କା ବାଟିଛି। ଏଥିରେ ଖାଲି ହଳଦୀ ଗୁଣ୍ଡ ଟିକେ ପକେଇବା, ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇବା। ଟମାଟୋ ପକେଇଥିଲେ ହେଇଥାନ୍ତା, କିନ୍ତୁ ଆମ୍ବଟା କାଳେ ଖଟା କରିଦେବ ଅଧିକା, ଭଲ ଲାଗିବନି, ସେଇଥିପାଇଁ ପକଉନି। ଜଷ୍ଟ ଟିକେ ରାଗ ହେଇଯିବ ଜଣା ପଡୁଛି, ଅଳ୍ପ ଟିକେ ଲଙ୍କା। ସୋରିଷ ମସଲାଟା ଖାଲି ଟିକେ ଫୁଟିଗଲେ, ଖାଲି ଅଳ୍ପ ଟିକେ ଫୁଟିଗଲେ ତାପରେ ସରି ଦବା ଭେଣ୍ଡି ଆଉ ଇଏ ତାକୁ ସବୁ। ପୁରା ଫୁଟିଗଲା, ଫୁଟିଗଲାଣି। ଏବେ ପକେଇଦେବା ଆମେ ସେ ଯେଉଁ କଞ୍ଚା ଲଙ୍କା ଆଉ ଆମ୍ବ। ଆମ୍ବ କଞ୍ଚା ଲଙ୍କା ଟିକେ ମାନେ 30 ସେକେଣ୍ଡ ଖଣ୍ଡେ ତାକୁ ଏପଟ ସେପଟ କରିଦେବା, ତାପରେ ତାକୁ ପଡ଼ିବ। ଆଉ ଏଇ ରେସିପିଟା ଆପଣମାନେ ଜାଣିଥିଲେ କି? ଯଦି ଜାଣିଥିଲେ, ମୁଁ ଯେଉଁ ପ୍ରୋସେସ୍ କରିଛି ଏମିତି ଆପଣମାନେ କରନ୍ତି ନା ଆଉ କୋଉଭଳିଆ କରନ୍ତି କହିବେ, କମେଣ୍ଟରେ ଜଣାଇବେ। କମେଣ୍ଟ କଲେ ଆପଣମାନେ ଦେଖୁଛନ୍ତି, ଯେତିକି ଜଣ ବି ଦେଖୁଛନ୍ତି, ଦେଖୁଛନ୍ତି ତ କିନ୍ତୁ କେହି କମେଣ୍ଟ କରୁନାହାନ୍ତି ଯେ କ'ଣ ମାନେ ଠିକ୍ କି ଭୁଲ। ଦେଖୁଛନ୍ତି, ଫୁଲ୍ ୱାଚ୍ ବି ହେଉଛି ମୋର, କିନ୍ତୁ କେହି କମେଣ୍ଟ କରୁନାହାନ୍ତି। ଟିକେ କମେଣ୍ଟରେ ଜଣାଇଲେ ଭଲ ଲାଗିବ କି ମୁଁ ବି ଜାଣିବି କି ମୋର ସାଙ୍ଗମାନେ ସବୁ ଦେଖୁଛନ୍ତି ବୋଲି। ଟିକେ କମେଣ୍ଟ କରନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ହେଇଗଲାଣି, ହେଇଗଲା। ତା ଦେହରେ ଏବେ ପାଣି ଦେଇଦେବା। ପାଣି, ହଁ, ଚିଙ୍ଗୁଡ଼ି ଟିକେ କଷିଦେଲେ ବି ଭଲ ଲାଗିବ। ଗୋଳେଇକିନା ପାଣି ଦେଇଦେବା ସେଥିରେ, ଟିକେ ତାକୁ ଗୋଳେଇ ଦେବା। ତାପରେ ଭେଣ୍ଡି ଚିଙ୍ଗୁଡ଼ି ଟିକେ ଖାଲି ମାନେ ଇଏ ଟିକେ ହେଇଯାଉ। ଝିଅ ସେପଟେ ବୋଧେ ପଟି କରିଦେଇଛି ନା କ'ଣ, କାନ୍ଦୁଛି। ମୁଁ ଯାଇ ଦେଖିକି ତାକୁ ଇଏ କରିକିନା ଆସେ। ଏଇଟା ହେଉଛି, ଗୋଟେ ମିନିଟ୍ ଭିତରେ ଆସୁଛି।
ଝିଅ କରିଦେଇଥିଲା ପଟି, ତାକୁ ଧୋଇ ଦେଇକିନା ହେଲି। ଏ ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏବେ ଦେଇଦେବା ପାଣି। ପାଣି ଅଳ୍ପ ଟିକେ ଖାଲି ଦିଆହେବ, ମାନେ ଚୁଟଚୁଟା ହେବ ନା, ଶୁଖସୁଖିଆ ଟାଇପ୍। ଦେଖନ୍ତୁ, ଦେଇଦେଲି, ଏତିକି ପାଣି ହେଇଯିବ। ଦେଖନ୍ତୁ କେତେ ଦେଖାଯାଉଛି, ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଖାଲି ଫୁଟିବ, ତାପରେ ଇଏ କରାଯିବ, ମାନେ ବନ୍ଦ କରାଯିବ। ଚାଲିଲା। ଏବେ ସେପଟେ ଯାଇକି ଟିକେ ଯେଉଁ ସାର୍ଟ ପ୍ୟାଣ୍ଟ ଗୁଡ଼ା ରହିଛି, ତାକୁ ଟିକେ ଧୋଇଦେବା। ଏଇଟା ଉଠିଲା ବେଳକୁ ହାଇ କରିଦେଲି। ଏଇ ଯେଉଁ ଗ୍ୟାସ୍ ତଳେ ମୁଁ ସବୁବେଳେ ଗୋଟେ ପେପର ପକେଇଥାଏ। ଯେଉଁ ଭାତ ବେଳେବେଳେ ମାନେ ଫୁଟୁ ଫୁଟୁ ସାଙ୍ଗେ ସାଙ୍ଗେ ଉତୁରିକି ବାହାରି ପଡ଼େ, ଅସନା ହେଇଯାଏ ବୋଲି ସେଇଥିପାଇଁ ଗୋଟେ ପେପର ପକେଇ ଦେଇଥାଏ ସବୁବେଳେ। ସେ ପେପର ମୁଁ ପକେଇଥାଏ ସବୁ 2-4 ଦିନରେ ଥରେ, 2-4 ଦିନ ନହେଲେ ସପ୍ତାହରେ ଥରେ ଲେଖା ତାକୁ ଚେଞ୍ଜ କରିଦିଏ, ଆଉ ଗୋଟେ ପେପର ପକେଇଦିଏ। ହେଇଗଲାଣି ସପ୍ତାହେ ଉପରେ ଚେଞ୍ଜ କରିନି। ଏ ପଖାଳ ଖାଲି, ତରକାରୀ ଫରକାରୀ ଏତେ ରୋଷେଇ ହେଉନି, ଏତେ ଇଏ ହେଉନି ବୋଲି ଖାଲି ଭାତ ରାନ୍ଧି ଦେଉଛି, ବଡ଼ି ଚୁରା, ସେଇଥିପାଇଁ ଏତେ ଅସନା ବି ହେଉନି। ଆଉ ଭାତଟା ଗାଳି ନେବି ମନେ, ଭାତଟା ଟିକେ ଗାଳି। ହେଇଗଲା ଭାତ। ପବନ ବାହାରେ କି ପବନ ହେଉଛି, କିନ୍ତୁ ଏଠି ଘର ଭିତରେ ଗରମ। ଆଜି ପବନ ହେଉଛି ଯେ ଟିକେ ମାନେ ଗରମ ଗରମ ଯେଉଁ ଝାଞ୍ଜି ଖରା ଟାଇପ୍ର ପବନଟା ହେଉଛି ଆଜି। ଏଇଟା ତ ହେଉଛି ଦେଖୁଛି, ପାଣି ଝୋଳଟା ମରଥା, ମୁଁ ଯାଇ ସେଟାକୁ ଧୋଇଦିଏ। କାନ୍ଦୁଥିଲା, ତା ସାଙ୍ଗରେ ଖେଳୁଛି ପୁଅ ସାଙ୍ଗରେ। ହେଇଗଲା, ଧୋଇଦେଲି ଏଠି, ନେଇ ଶୁଖେଇବି। ସଇଲା, ଖାଲି ବନ୍ଦ କରି ଆସିବ ଖାଇବି। ଖରା ପୁରା ଧୂଆଁ ଧୂଆଁ ଖରା ହେଉଛି, ଧୂଆଁ ଧୂଆଁ। ହେଇଗଲାଣି, ମରିଗଲାଣି, ଆଉ ଖାଲି ଆଉ ଟିକେ ଟିକେ ହବ, ଆଉ ଗୋଟେ ମିନିଟ୍ରେ ହେଇଯିବ। ଏଠି ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ପୁରା। ଏବେ କରିଦେବା ବନ୍ଦ ଗ୍ୟାସ୍। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଏଇ ଯେଉଁ ଟିକେ ଟିକେ ଜୁକ୍ ଜୁକ୍ ହେଉଛି, ସିଏ ମାନେ ଟିକେ ଥଣ୍ଡା ହେଲେ ଟାଣି ନେଇଯିବ। ଦେଖାଯାଉଛି ନା? ଆଉ ସବୁ ସଫା ପୁରା, ସବୁ କାମ ସରିଯାଇଛି। ଏଥିରେ ଦୁଇଟା ଭାତ ଅଛି, ଖାଲି ବଢ଼ା ହେଇଛି, ଖାଲି ତରକାରୀ ବଢ଼ା ହେବ, ଖା ହେବ। ଏବେ ଝିଅକୁ ଟିକେ ଖାଇବାକୁ ଦେଇଦେବା। ସାର୍ଟ ପ୍ୟାଣ୍ଟ ଟିକେ ଶୁଖେଇ ଦେଇକି ଆସେ, ନହେଲେ ଏଇଠି ସାର୍ଟ ଶୁଖେଇ ଦେଇକି ଆସେ, ହେଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ପଖାଳ, ଏଇ ଚଡ଼ଚଡ଼ିଟା କେମିତିଆ ଦେଖାଯାଉଛି ଖାଲି କୁହନ୍ତୁ। ବାଢ଼ି ଦେଲେ ପୁଅ ଆଗ ଖାଇଦେବ, ସେ ମୁଁ ଯାଉଛି ଝିଅକୁ ଖୁଆଇବି, ତାପରେ ସେ ଝିଅ ପାଖକୁ ଆସିଲେ ମୁଁ ଖାଇବି। ଆଉ ପଖାଳ ପୁରା ଯେଉଁ ବାସି ତୋରାଣୀ ରଖିଥିଲି, ସେଇଟା ସେଇ ତୋରାଣୀଟା ଟିକେ ମାନେ ବାସ୍ନା ହେଉଥିଲା, ସେଇଟା ପକେଇ ଖାଇବ, ଭଲ ଲାଗିବ। ଇ କଣ?
कौन है तू, कौन है तू? ହେ ନବ, ସେ ନବ, ହାତ ବଢ଼େଇଲା, ମୋବାଇଲ ନବ। ହଁ। ଦିଦି କୋଳା ବ୍ଲଗ୍ କରୁଛି, ଦେଖିଲୁଣି? Hello, hi, bye bye. Hello, hi କହୁନୁ ତ? Hello, hello, bye bye. ଆପଣମାନେ ତ ଜାଣିଥିବେ ମାମୁଁ ଘରକୁ ଯାଉଛି। ଆପଣମାନେ ଯଦି କିଏ ମାମୁଁ ଘରକୁ ଯାଉଥିବେ, ତାହେଲେ କହିବେ। ଏଇଟା କହୁନି, ଆପଣମାନେ ବି କେବେ ଯଦି ଆପଣଙ୍କ ମାମୁଁ ଘରକୁ ଯାଇଥିବେ, ତାହେଲେ କହୁନି ମାମୁଁ ଘରକୁ ଆମେ ଯାଉଛୁ କହୁଥିଲେ। ହଉ, ଆ ଖାଇଦେବା ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି। ଭୋକ ପ୍ରବଳ, ଆଉ ମାନେ ଯେଉଁ ଚଡ଼ଚଡ଼ିଟା ହେଇଛି ଦେଖିକି ମାନେ ଲୋଭ ଆଉ ସମ୍ଭାଳି ହେଉନାହିଁ, ଆଉ କଥା କହିବା ପାଇଁ ବି ଇଚ୍ଛା ହେଉନି। ଦେଖନ୍ତୁ କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ। ଭେଣ୍ଡି ଦେଖନ୍ତୁ।
ଗରମ ଏତେ।
କୋଉଠି ଆଜି ଗରମ?
ହଁ।
ଏ ତ ପବନ।
ଗରମ।
କଥା ନ ହେଇକି ଏତେ ବଢ଼ିଆ ରେସିପିଟା ହେଇଛି, ମାନେ ଟେଷ୍ଟି ଟେଷ୍ଟି ଖାଇବା। କଥା ନ ହେଇକି ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଉଠ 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 ଉଠ। ହଁ, ତୁ ଯା। ହଁ, ମୁଁ ତାକୁ ଟୋଟାଲ ଉଠଉନି, ସିଏ ତାର ଉଠୁଛି ଆପେ। ହଁ, ଭେରି ଗୁଡ୍। ପେଟେଇନୁ, ପେଟେଇନୁ, ଠିକ ସେ ବସିଲୁ। ଆଁ, बोलो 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 बोलो। उसके बाद क्या है? बोलो, उसके बाद बोलो, बोलो ना। अरे बोलो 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 बोलो। क्या बोलना चाहती हो, बोलो। मम्मा, अच्छा, क्या बोलना चाहती हो, बोलो। अभी तो मम्मा सुन रहे हैं तुम्हारी बात है। बोलो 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 बोलो। ମୋବାଇଲ ଦେଖିଦେଲା, କ୍ୟାମେରା ଦେଖିଦେଲା, ପାଟି ଚୁପ୍। କ୍ୟାମେରା ଅନ୍ ନହେଲେ ତ ଦୁଷ୍ଟାମି ଚାଲୁ, ସବୁ କଥା କହି। କ୍ୟାମେରା ଖୋଲିଦେଲେ ପୁରା ସୁନା ପିଲା। ସୁନା ପିଲା, ସୁନା ଝିଅ। ଏମିତି ହେଉଛି ସାଙ୍ଗମାନେ, ଯେଉଁ କ'ଣ ସବୁ କହୁଛି, ଯେମିତି କ୍ୟାମେରା ମୁଁ କହିଲି କ'ଣ ସବୁ କହୁଛି, ଟିକେ ରେକର୍ଡ଼ କରିଦେବି ବୋଲି, ଦେଖିଲା ବେଳକୁ ଯେମିତି ଦେଖିଦେଲା ନା ମାମା ଭିଡ଼ିଓ କରୁଛି ବୋଲି ଜାଣିଦେଲା, ଚୁପ୍ କିନା ରହିଗଲା। ବହୁତ ଦୁଷ୍ଟ। କହ କହ, କହିଲୁ କ'ଣ କହୁଥିଲୁ ସବୁ କହିଲୁ, କହୁନୁ। ହୁଁ। ମାନେ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।